12 ମାସରେ 13 ପର୍ବ ମଧ୍ୟରୁ ରକ୍ଷାବନ୍ଧନ ପର୍ବ ଅନ୍ୟତମ ହୋଇଥାଏ। ପ୍ରତ୍ୟେକ ବିଦ୍ୟାଳୟ ରକ୍ଷାବନ୍ଧନ ପାଇଁ ଛୁଟି ଥିବା ବେଳେ ଶିଶୁ ମନ୍ଦିରମାନଙ୍କରେ ଏହି ପର୍ବକୁ ବହୁ ଆଡମ୍ବର ଭାବରେ ପାଳନ କରାଯାଏ। ଏହାରି ଭିତରେ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅମୃତିଆ ସରସ୍ବତୀ ଶିଶୁ ମନ୍ଦିରରେ ଏହି ପର୍ବକୁ ନଟବର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓ ଗୁରୁଜୀ ଗୁରୁମାଙ୍କ ସହଯୋଗରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ବୃକ୍ଷ ପୂଜନ, ଗୋପୂଜନ ଓ ଶେଷରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଭଉଣୀମାନେ ଭାଇମାନଙ୍କୁ ଗୀତ ଗାଇ ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅମୃତିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ କୁମାର ଜେନା ଯୋଗ ଦେଇଥିଲେ। କମିଟିର ଉପସଭାପତି ବୃନ୍ଦାବନ ମଲ୍ଲିକ, ସହ ସମ୍ପାଦକ ହରେକୃଷ୍ଣ ପଣ୍ଡା, କିଶୋର ମହାପାତ୍ର, ନାରାୟଣ ମହାପାତ୍ର, ଯୁବ ସାମ୍ବାଦିକ ଶୋଭିନ ପରିଡ଼ା, ଯୁବ ସାମ୍ବାଦିକ ସୁନୀଲ କୁମାର ଓଝା, ଶିଶୁ ମନ୍ଦିରର ଗୁରୁଜୀ, ଗୁରୁମା ଓ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଅନେକ ଜନସାଧାରଣ ଉପସ୍ଥିତ ରହିଥିଲେ। ଯାଜପୁରରୁ ସୁନୀଲ କୁମାର ଓଝାଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।